ରଖିବି। ଆଉ ବେଳେ ବେଳେ ଆଖିରୁ ଦି ଟୋପା ଲୁହ ଗଡ଼ାଇ ଆମ ଭଲ ପାଇବାକୁ ମନେ ପକାଇ।
ଭାଇ, ଏହାପରେ ତୁ ମତେ ଫାଙ୍କି ଦେଇ କହିପାରିବୁ ଇଏ ତୋର ସେଇ ପ୍ରେମିକା ନୁହଁ?
ମିଛ, ଏସବୁ ମିଛ।
ମିଛ? କୋଉଟା ମିଛ? ତୋ ଭାଇ ସହିତ ତମର ସମ୍ପର୍କ ମିଛ ନା ତାକୁ ଭଲ ପାଇବା ମିଛ? ଆଉ ଏସବୁ ପରେ ଏ ସ୍ମୃତି ପବିତ୍ର ମିଛ?
ହଁ, ମିଛ, ଏସବୁ ମିଛ।
Oh, stop it! I say stop it! ମୁଁ ତମ ମୁହଁର ପଦୁଟିଏ ଶୁଣିବାକୁ ଚାହୁଁନି। ମୋ ଭାଇର ଆଖି ତମେ ଯେତିକି ଲୁହ ଝରାଇଛ, ମୁଁ ତମ ଆଖିରୁ ଠିକ ସେତିକି ଲୁହ ଝରାଇବି। ତମେ ମୋ ଭାଇର ଛାତିକୁ ଯେତିକି ଆଘାତ ଦେଇଛ, ମୁଁ ତମ ଛାତିକୁ ଠିକ ସେତିକି ଆଘାତ ଦେବି।
ଆଉ ଏଥିପାଇଁ ତମେ ଦାୟୀ। ଶୁଣ, ମୋ କଥା ଟିକେ ଶୁଣ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ମୋ ଭାଇକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ତା ଆଖିରୁ ଲୁହ ଝରିଲେ ମୁଁ କେବେ ସହିପାରେନି। ଏଇଥିପାଇଁ କେବଳ ଦାୟୀ ତମେ।
ମୁଁ ନୁହେଁ, ବରଂ ତମେ। କାହିଁକି ସେଦିନ ମେଘ ଅନ୍ଧାର ରାତିରେ ତମେ ମୋ ସହିତ ଜୋର ଜବରଦସ୍ତି କଲ? କାହିଁକି ତମ ଦେହରେ ଜଳୁଥିବା କାମନା ନିଆଁକୁ ଲିଭାଇବାକୁ ଚେଷ୍ଟା କଲ? କଣ ପାଇଁ ମତେ କଳଙ୍କିନୀ ସଜାଇଦେଲ?
ଏଇଥିପାଇଁ ମୁଁ ମୋ ପ୍ରାୟଶ୍ଚିତ କରିସାରିଛି।
ଆଉ ସେଇ ପ୍ରାୟଶ୍ଚିତ ମତେ ଆଜି ତମ ସ୍ତ୍ରୀ ସଜେଇ ବାସର ଘରକୁ ନେଇ ଆସିଛି।
ମୁଁ କିନ୍ତୁ ଏ ବାସର ରାତିକୁ ଗ୍ରହଣ କରିପାରିବିନି। ଫିଙ୍ଗିଦେବି ସେ ବାସର ସେଜକୁ, ଦେଇଦେବି ସେ ବାସର ସେଜକୁ।
ଠିଆ ଶୁଭମ। ଶୁଭମ, ତୁ ମତେ ଭାଇ ବୋଲି ଭଲ ପାଉନା?
ଭାଇ, ଭାଇ,
ସେ ଭଲ ପାଇବାର ଦ୍ୱାହି ଦେଇ କହୁଛି, ମୁଁ ଆଜି ଯାହା କହିବି ତୁମ କଥା ରଖିବୁ।
କହ ଭାଇ, ତୋ କଥାକୁ ମୁଁ ଆଦେଶ କରି ମାନି ନେବି ଭାଇ।
ବୋହୂଙ୍କୁ ନେଇ ତୁ ଆଜି ବାସର ଘରକୁ ଯିବୁ। ତାଙ୍କ ସହିତ ଆଜି ବାସର ରାତି କାଟିବୁ।
ନା ପାରିବିନି ଭାଇ, ମୁଁ ପାରିବିନି।
ଏଇଟା ତ ବଡ ଭାଇର ନିର୍ଦ୍ଦେଶ।
ଭାଇ, ତୋ ଆଦେଶକୁ ମୁଁ ଚନ୍ଦନ କରି ମୋ ଦେହ ସାରା ବୋଳି ଦେବି ଭାଇ। ହେଲେ ବାସର ଘରକୁ ଯିବା ପୂର୍ବରୁ ତୁ ମୋର ଗୋଟାଏ ଅନୁରୋଧ ରଖିବୁ।
ଆରେ ତୋର କହ।
ଆମେ ଦି ଜଣ ଆଜି ମୋ ସ୍ତ୍ରୀ ସହିତ ବାସର ରାତି କାଟିବା।
ଆରେ ମୁଁ ଭାଇ ବୋହୂ ସହିତ ବାସର ରାତି କାଟିବି କେମିତି?
ତୁ ମତେ କଥା ଦେଇଛୁ ଭାଇ।
ଠିକ ଅଛି, ମୁଁ ତୋ ଅନୁରୋଧକୁ ରକ୍ଷା କରିବାକୁ ଯାଇ ଭାଇ ବୋହୂ ସହିତ ବାସର ରାତି କାଟିବି।
ଚୁପ୍ କର କହୁଛି। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଦେଢ଼ଶୁର ହେଇ ଭାଇ ବୋହୂ ସହିତ ଖରାପ ସମ୍ପର୍କ ରଖିବ, ତମ ବିବେକ ତମକୁ ବାଧା ଦେଲାନି କେମିତି ଏ କଥା କହିବାକୁ?
ସେଦିନ ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରିଥିଲେ, ମହାଭାରତ ପରି ମହାପୁରାଣରେ ତାଙ୍କୁ ମହାସତୀ ବୋଲି କୁହାଯାଇ ପାରିଥିଲା, ହେଲେ ତମେ ପାରିବନି କାହିଁକି?
କିନ୍ତୁ କେମିତି?
ଆରେ ଦେହ ସହିତ ଦେହର ମିଳନ ସିନା ପାପ, ହେଲେ ମନ ସହିତ ମନର ମିଳନ ପାପ ନୁହେଁ। ଏ ହୃଦୟ ସହିତ ହୃଦୟର ମିଳନ ପାପ ନୁହେଁ। ତମେ ନାରୀ, ଜନନୀ ଭଗ୍ନୀ ଜାୟା। ନାରୀ ଯଦି ମା ହୁଏ, ସେ ସ୍ନେହର ଝରଣା।
କରିବି।
ଚାହିଁଲେ ଦେଖୁଛି।
ମୋ ପ୍ରେମିକାର ପ୍ରତିଛବିକୁ ଚାହିଁ ମୋ ଭାଇ ଶୁଭ ବାସର ରାତି କରିବ ଦେହକୁ ଦେହ ମିଶାଇ, ହେଲେ ମୁଁ ବାସର ରାତି କରିବି ମନକୁ ମନ ମିଶାଇ। ସେ ଘରର ନାଁ ରହିବ ବାସର ଘର, କିନ୍ତୁ ଆମ ୟା ନାଁ ରହିବ ସ୍ୱପ୍ନ ନଗର। ସେ ମିଳନରେ ରହିବ ପାପର ସ୍ଖଳନ, କିନ୍ତୁ ଆମ ଏ ମିଳନ ପବିତ୍ର ବନ୍ଧନ। ଏସବୁ କଥା ଶୁଣି ସାରିଲା ପରେ ତମେ କୁହ, କଣ ଏ ବାସର ରାତି ହବନି?
ହବ, ଏ ବାସର ରାତି ହବ। ଆମର ଏ ମିଳନ ହବ ପାପର ଅନ୍ଧାର, ଆଉ ତମର ସେ ମିଳନ ହବ ପୁଣ୍ୟର ସମ୍ଭାର।
ଶୋଇଥିଲେ ରେ। କିରା କଥା ହଉଛି ରେ? ଏଇ ନିଶା ଚଢିଲା ନାଇଁ ରେ।